Welcome to Priya's Kitchen. ଆସନ୍ତୁ ବନେଇବା କଖାରୁ ଫୁଲ ପିଠଉ। ଦେଖନ୍ତୁ, ପ୍ରଥମେ ମୁଁ କଖାରୁ ଫୁଲକୁ ଭଲସେ ଧୋଇ ନେଇ ତା ଦେହରୁ ଏମିତି ନାସିକୁ ଛଡ଼େଇ ନେଇଛି। ଏବେ ଆସନ୍ତୁ ଆମେ ଚାଉଳକୁ ବତୁରେଇବା। ମୁଁ ଏଠି ଗୋଟେ କପ୍ର ଅରୁଆ ଚାଉଳକୁ ନେଇଛି। ତାକୁ ଏବେ ଆମେ ଏମିତି ପାଣିରେ ଭିଜେଇକି ରଖିବା ଅଧଘଣ୍ଟା ପର୍ଯ୍ୟନ୍ତ। ଅଧଘଣ୍ଟା ଦେଖନ୍ତୁ ଆମର ହେଇସାରିଲାଣି। ଏବେ ଆସନ୍ତୁ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଚାଉଳ ସବୁକୁ ଏମିତି ଛାଣିକି ଗ୍ରାଇଣ୍ଡର ଗିନାରେ ଦେବା। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଯେତିକି କଖାରୁ ଫୁଲ ନେଇଥିବେ, ସେଇ ହିସାବରେ ଚାଉଳକୁ ନେବେ। ଦେଖନ୍ତୁ, ଚାଉଳ ବଟା ଆମର ହେଇସାରିଲାଣି। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଚାଉଳ ବଟାରେ ଦେଖନ୍ତୁ, ମୁଁ ଏଥିରେ ବେଶୀ ପାଣି ଦେଇନି। ଆପଣ ବି ସେମିତି ବେଶୀ ପାଣି ଦେବେନି। ମୁଁ ଯେତିକି ରଖିଛି, ଆପଣ ବି ସେମିତି ରଖିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ ମୁଁ ଏଠି ପକାଇଛି। ରାଗ କିନ୍ତୁ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ସେଥିରେ ହାଫ୍ ଚାମଚ ଖଡ଼ଗପୁର ମସଲା ପକାଇବା, ବହୁତ ଭଲ ଟେଷ୍ଟ ଆସିବ ଏଥିରେ। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ପିଠଉ ପାଇଁ ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ଆସନ୍ତୁ କଖାରୁ ଫୁଲକୁ ଆମେ ଭାଜିବା। ଏବେ ଆମେ କଖାରୁ ଫୁଲ ସବୁକୁ ସେ ଚାଉଳ ବଟାରେ ଗୋଳେଇ ନେବା ଭଲସେ। ଗୋଳେଇ ସାରିଲା ପରେ ଏବେ ଆସନ୍ତୁ ଆମେ ଗ୍ୟାସ୍ ଲଗାଇବା ଆଉ ସେଥିରେ ତାୱା ବସେଇବା। ତାୱା ଆମର ଗରମ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଛାଡ଼ି ନେବା। ତାୱା ଦେଖନ୍ତୁ, ଏବେ ଆମର ଗରମ ହେଇସାରିଲାଣି। ମୁଁ ଏଠି ରିଫାଇନ୍ ତେଲକୁ ନେଇଛି। ଆପଣଙ୍କ ଚଏସ୍ ହିସାବରେ ଆପଣ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲକୁ ଏବେ ଆମେ ତାୱାର ଚାରିପଟେ ଏମିତି ସ୍ପ୍ରେଡ୍ କରିନେବା। ତେଲ ତାୱାର ଚାରିପଟେ ଲଗେଇ ସାରିଲା ପରେ ଏବେ ଆମେ ସେଥିରେ ଯେଉଁ ଗୋଳେଇକି ରଖିଥିଲେ କଖାରୁ ଫୁଲ ସହିତ ଚାଉଳ ବଟାକୁ, ତାକୁ ଏବେ ଆମେ ଦେବା। ଦେଖନ୍ତୁ, ତା ଉପରେ ବି ମୁଁ ଟିକେ ଟିକେ ତେଲ ପକାଇ ନେଇଛି, ଯାହାଦ୍ୱାରା ତାୱାରୁ ପିଠଉ ଆମର ଜଲ୍ଦି ଛାଡ଼ିଯିବ। ଗୋଟେ ପଟ ସାଇଡ଼୍ ତାର ହେଇସାରିଲାଣି। ଏବେ ଆସନ୍ତୁ ଆମେ ତାର ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଆପଣ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ମିଡ଼ିୟମରେ ରଖିବେ, ହାଇରେ ବିଲକୁଲ ଦେବେନି, ନହେଲେ ପୋଡ଼ିଯିବ। ପିଠଉ ଦେଖନ୍ତୁ, ଏବେ ଆମର ପୁରା ଭଲସେ ହେଇସାରିଲାଣି। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଆଉ ସେମ୍ ପ୍ରୋସେସ୍ରେ ଆପଣ ଏମିତି ସବୁ ପିଠଉକୁ ମଧ୍ୟ କରିନେବେ। ଏଇ ପିଠଉକୁ ପଖାଳ ସହିତ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମ ଗାଁ ଷ୍ଟାଇଲରେ କଖାରୁ ଫୁଲ ପିଠଉ। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.